ଦର୍ଶକ ବନ୍ଧୁ, ଆପଣ କେବେ କଡ଼େଇରେ ଖାଉଛନ୍ତି କି? ରୋଷେଇ ସରିବା ପରେ ବାସନ ଧୋଇବାରୁ ମୁକ୍ତି ପାଇବା ପାଇଁ ଅନେକ ସମୟରେ ଆମେ କଡ଼େଇରେ ଖାଇ ଦେଇଥାନ୍ତି। କିନ୍ତୁ ନାଇଁ, ସେ ଭୁଲ ଆଉ କରନ୍ତୁ ନାହିଁ। ସେ ଭୁଲ କଲେ ଆପଣଙ୍କ ଘରେ ଦାରିଦ୍ର୍ୟ ଘୋଟି ଆସିବ। କାହିଁକି ମୁଁ ଆପଣଙ୍କୁ ଏମିତି କହୁଛି, ଥରେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସନାତନ ଧର୍ମ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ଘରେ ରୋଷେଇ ଘର ଏବଂ ଖାଦ୍ୟକୁ ପବିତ୍ର ବୋଲି ବିବେଚନା କରାଯାଏ। କଡ଼ାଇରୁ ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେବ ଏବଂ ଦାରିଦ୍ର୍ୟ ସମସ୍ୟା ଦେଖାଦେଇପାରେ। ଅନେକ ସମୟରେ ଘରର ମହିଳାମାନେ ସିଧା କଡ଼େଇରୁ ଖାଇବା ଆରମ୍ଭ କରନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ଯେଉଁ ଘରେ ମହିଳା କଡ଼େଇରୁ ଖାଆନ୍ତି, ସେଠାରେ ଦେବୀ ଅନ୍ନପୂର୍ଣ୍ଣା ଅସନ୍ତୁଷ୍ଟ ହୁଅନ୍ତି। କଡ଼େଇରୁ ଖାଇବା ମଧ୍ୟ ଦେବୀ ଲକ୍ଷ୍ମୀଙ୍କୁ ଅସମ୍ମାନ, ତେଣୁ ଏହି ଭୁଲକୁ ଏଡ଼ାଇବା ଉଚିତ। ରୋଷେଇ ପାତ୍ରକୁ ପବିତ୍ର ବୋଲି ବିବେଚନା କରାଯାଏ। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଅସୁରକ୍ଷିତ, କାରଣ ପାତ୍ର ଗରମ, ନିଆଁ ଲାଗିବା କିମ୍ବା ଅନ୍ୟାନ୍ୟ ଅପ୍ରୀତିକର ଘଟଣା ଘଟିବାର ଆଶଙ୍କା ରହିଥାଏ। ତେଣୁ ଖାଦ୍ୟ ଖାଇବା ପୂର୍ବରୁ ଅନ୍ୟ ଏକ ପାତ୍ରରେ ସ୍ଥାନାନ୍ତରିତ କରିବା ନିହାତି ଉଚିତ।